ଜିନିଷରୁ 18 ଫୁଟର ଡଙ୍ଗା ତିଆରି କରି ଚର୍ଚ୍ଚାରେ ଯୁବକ। କାର୍ତ୍ତିକ ପୂର୍ଣ୍ଣିମାରେ ମନେ ପଡ଼େ ଆକା ମା ବୋଇ ଗୁଆପାନ ଥୋଇ, ଗୁଆପାନ ତୋର, ମାସକ ଧର୍ମ ମୋର। ସମୟ ବଦଳିଛି, ହେଲେ ବଦଳିନି ଓଡ଼ିଶାର କଳା ଓ ସଂସ୍କୃତି, ନୌବାଣିଜ୍ୟ ପରମ୍ପରାର ଫଟୋଚିତ୍ର। ଓଡ଼ିଶାର ସାଧବ ପୁଅମାନେ ବାଣିଜ୍ୟ କରିଯିବାର ପରମ୍ପରା ବୋଇତ ବନ୍ଦାଣ ଉତ୍ସବକୁ ଆଜି ବି ପାଳନ କରୁଛି ଓଡ଼ିଆ ପୁଅ। କରୋନା ଭଳି ମହାମାରୀ ସମୟରେ ନିଜ ଭିତରେ ଥିବା ପ୍ରତିଭାକୁ କଳାକୃତି ମାଧ୍ୟମରେ ଲୋକଲୋଚନକୁ ଆଣିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚୋଡ଼ଦିଆ ପଞ୍ଚାୟତର ଧ୍ରୁବପଲ୍ଲୀପୁର ଗାଁର କିଛି ଉଦୟମାନ ଯୁବକ। ବାଉଁଶ ହସ୍ତକଳାର ପାରଙ୍ଗମ୍ୟ ଏ ଗାଁର ଯୁବକମାନେ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଆର୍ଥିକ ଅନଟନ ଦେଇ ଗତି କରୁଥିଲେ ମଧ୍ୟ ସ୍ୱଳ୍ପ ଖର୍ଚ୍ଚ କରି ଅଦରକାରୀ ବତା, କାଗଜ, ସୋଲ, ପଲିଥିନ୍, ଆଇସ୍କ୍ରିମ୍ କାଠି, ଛିଣ୍ଡା ପୋଷାକ ଇତ୍ୟାଦିକୁ ବ୍ୟବହାର କରି ତିଆରି କରିଛନ୍ତି 18 ଫୁଟ ଉଚ୍ଚତା ବିଶିଷ୍ଟ ଡଙ୍ଗା। ଏହି ଡଙ୍ଗାକୁ ନିଜ ଗାଁ ପୋଖରୀରେ କାର୍ତ୍ତିକ ପୂର୍ଣ୍ଣିମାରେ ଭସାଇ ନୌବାଣିଜ୍ୟ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଗାଁ ଯୁବକମାନେ।
ତିଆରି କରୁଛୁ କି ଆମ କଳାକୁ ଆମେ ସମସ୍ତଙ୍କ ପାଖରେ ଦେଖାଇ ପାରିବୁ ଆଉ ଆମେ ନିଜ ପରିଚୟ ନିଜେ ସୃଷ୍ଟି କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ଏଟାକୁ ତିଆରି କରୁଛୁ। ଆଉ ଓଡ଼ିଶାର ପର୍ବପର୍ବାଣୀ, ଲୋକ ପର୍ବପର୍ବାଣୀ ଏଇଟା, ସେଥିପାଇଁ ଆମେ ମିଳିମିଶି କ୍ଲବ୍ ପିଲାମାନେ ମିଶି ଏଟାକୁ ସ୍ୱଳ୍ପ ଖର୍ଚ୍ଚରେ ନିର୍ମାଣ କରୁଛୁ।
ମିନିମମ୍ କେତେ ଖର୍ଚ୍ଚ ଲାଗିଛି ଏ ଯେଉଁ ଡଙ୍ଗା ତିଆରି କରିବାରେ?
ମିନିମମ୍ 2000, 2500।
ହଁ, ଏଇ ଯେଉଁ ଡଙ୍ଗା ତିଆରି କରିଛ, ଏଇଟା କେତେ ବର୍ଷ ଧରି ଆପଣଙ୍କ ଅନୁଷ୍ଠାନରେ ଚାଲୁଅଛି?
3 ବର୍ଷ ଧରି ଆମ ଅନୁଷ୍ଠାନ ଚାଲୁଅଛି।
ଧନ୍ୟବାଦ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।